ପର୍ବତ 90 ଖୋଲ, ତା ମଧ୍ୟରେ ରହିଛି ସିଦ୍ଧବୃନ୍ଦା ଖୋଲ। ଏ ହେଉଛି ଓଡ଼ିଶାର ବୃହତ୍ତମ ପର୍ଯ୍ୟଟନ କ୍ଷେତ୍ର ଶୈବପୀଠ। ଏହି କ୍ଷେତ୍ରରେ ବର୍ଷ ତମାମ ନାଇଁ ନଥିବା ଦର୍ଶକଙ୍କ ସୁଅ ଛୁଟୁଥିବା ବେଳେ, ତେବେ ପବିତ୍ର କାର୍ତ୍ତିକ ମାସରେ ମଧ୍ୟ ନାଇଁ ନଥିବା ଦର୍ଶକଙ୍କ ଭିଡ଼ ଜମିଛି। ଆଜି ଏଠାର ପଞ୍ଚୁକ ଆରମ୍ଭ ହୋଇଯାଇଛି ଏବଂ ଆଜି ଚତୁର୍ଥ ସୋମବାର ହେତୁ ଲୋକଙ୍କ ଏଠାରେ ଭିଡ଼ ଦେଖିବାକୁ ମିଳୁଛି। ତେବେ ବଣଭୋଜିର ମଧ୍ୟ ଏଠାରେ ଆସର ଜମୁଛି। ତେବେ ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହୁଁଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର। ସିଧାସଳଖ ଚିତ୍ର ମୁଁ ଦେଖାଉଛି। ବର୍ତ୍ତମାନ ଲୋକଙ୍କ ଭିଡ଼ ଯେଭଳି ଭାବେ ରହିଛି, ତାକୁ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ବୁଗୁଡ଼ା ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦେଖିପାରୁଥିବେ, ସିଧାସଳଖ ଚିତ୍ର ମୁଁ ଦେଖାଉଛି। ବର୍ତ୍ତମାନ ବଣଭୋଜିର ଆସର ମଧ୍ୟ ବର୍ତ୍ତମାନ ଜମିଲାଣି। ତେବେ ବାବାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ବହୁ ସଂଖ୍ୟକ ଲୋକ ଏଠାରେ ରୁଣ୍ଡ ହୋଇଛନ୍ତି। ଯଦି କହିବା ଦର୍ଶକଙ୍କ ଭିଡ଼ କଥା କହିବା, ତାହେଲେ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଏଠାରେ ଭିଡ଼ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି। ଯେତିକି ସମୟ ଗଡ଼ୁଛି, ସେତିକି ଭକ୍ତଙ୍କ ଏଠାରେ ବର୍ତ୍ତମାନ ଭିଡ଼ ଜମୁଥିବାର ଯାହା ଦୃଶ୍ୟ ଦେଖିବାକୁ ମିଳୁଛି। ବ୍ୟବସ୍ଥା, ପାର୍କିଂର ବ୍ୟବସ୍ଥା ମଧ୍ୟ କମିଟି ପକ୍ଷରୁ କରାଯାଇଛି। ହଜାର ହଜାର ସଂଖ୍ୟାରେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଦେଖିପାରୁଥିବେ, ଇଏ ହେଉଛି ପାର୍କିଂ। ବିଭିନ୍ନ ଜାଗାରୁ ଯେଉଁ ଗାଡ଼ି ଗୁଡ଼ାକ ସବୁ ଆସୁଛି, ଦେଖୁଥିବେ, କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଠାରେ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପାର୍କିଂରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୋଲିସ ପକ୍ଷରୁ କରାଯାଇଛି। ତେବେ ଆମେ କମିଟି ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଚଳିତ ବର୍ଷର କାର୍ତ୍ତିକ ପୂର୍ଣ୍ଣମୀ ମଧ୍ୟ ଆଗକୁ ରହିଛି। ତେବେ ଆଜି ଚତୁର୍ଥ ସୋମବାର ପଞ୍ଚୁକ ଆରମ୍ଭ ହୋଇଯାଇଛି, ଲୋକଙ୍କ ଭିଡ଼ ରହିଛି। ତେବେ କ'ଣ ବ୍ୟବସ୍ଥା କରିଛନ୍ତି?
ସବୁ ବ୍ୟବସ୍ଥା କରାହେଇଛି। ଆମ ଚତୁର୍ଥ ସୋମବାର ଦିନ ବହୁତ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି, ତେଣୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ପାର୍କିଂ ବ୍ୟବସ୍ଥା ଆଉ ବିଭିନ୍ନ ପ୍ରକାର ପାନୀୟ ଜଳ ଯୋଗାଣ, ଖାଦ୍ୟ ବ୍ୟବସ୍ଥା ମଧ୍ୟ ବିଭିନ୍ନ ଜାଗାରେ ହେଇଛି। ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାହେଇଛି। ପୋଲିସ ବାହିନୀ ଆମକୁ ସହଯୋଗ କରୁଛନ୍ତି ଆଉ ଯେଉଁ ସ୍ୱେଚ୍ଛାସେବୀମାନେ ବହୁ ସଂଖ୍ୟାରେ ସହଯୋଗ କରୁଛନ୍ତି। ଭଲ ଚାଲିଛି ଏବଂ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ ମଧ୍ୟ ପ୍ରବଳ ଗହଳି ହେବ। ଆଜି ଚତୁର୍ଥ ସୋମବାର, ତେଣୁ ନିଶ୍ଚିତ ଭାବେ ଚତୁର୍ଥ ସୋମବାର ବହୁତ ଗହଳି ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଶାନ୍ତିଶୃଙ୍ଖଳା ସହିତ କେମିତି ଆକୁ ସମାପନ କରିବା ପାଇଁ ମଧ୍ୟ ଆମ ତରଫରୁ ଅନୁରୋଧ।
ତେବେ ଇଏ ହେଉଛି ଘାଟି ରାସ୍ତା। ବର୍ତ୍ତମାନ ଏହି ରାସ୍ତା ଦେଇ ମଧ୍ୟ ବାଇକ୍ ଚଳାଚଳ ସ୍ୱାଭାବିକ ରହିଛି। ବର୍ତ୍ତମାନ ଏହି ରାସ୍ତା ଦେଇ ମଧ୍ୟ ପଞ୍ଚ ମହାଦେବଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଲୋକେ ଯାଉଛନ୍ତି। ଦେଖିପାରୁଥିବେ ଭିଡ଼ କିଭଳି ଭାବେ ଲାଗିଛି। ତଥାପି ମଧ୍ୟ କମିଟି ଏବଂ ପୋଲିସ ପକ୍ଷରୁ ମଧ୍ୟ ବର୍ତ୍ତମାନ ଲୋକଙ୍କୁ ଯାତାୟାତ କରିବାରେ ମଧ୍ୟ ସୁବିଧା ମଧ୍ୟ ଦିଆଯାଉଛି। ତେବେ ଏହି ରାସ୍ତା ଦେଇ 3 କିଲୋମିଟର ରାସ୍ତା ଯିବା ପରେ ବର୍ତ୍ତମାନ ସେମାନେ ବାବାଙ୍କୁ ଦର୍ଶନ କରିବେ ଏବଂ ଏହି ରାସ୍ତା ଦେଇ ମଧ୍ୟ ଯାଉଥିବା ବେଳେ ଆଉ କିଛି ଲୋକେ ମଧ୍ୟ ଯେଉଁ ପାହାଚ ରହିଛି, 752 ପାହାଚ ଚଢ଼ି ଚଢ଼ି ମଧ୍ୟ ଯାଉଥିବାର ଦୃଶ୍ୟ ମଧ୍ୟ ଯାହା ଆମେ ଦେଖିବାକୁ ପାଉଛେ। ତେବେ ପବିତ୍ର କାର୍ତ୍ତିକ ମାସର ଚତୁର୍ଥ ସୋମବାରରେ ବିଭିନ୍ନ ଜାଗାରୁ ହବିଷ୍ୟାଳୀମାନେ ମଧ୍ୟ ଆସିଛନ୍ତି। ଏଠାରେ ହବିଷାନ୍ନ ରୋଷେଇ କରୁଛନ୍ତି ଏବଂ କିଛି ଲୋକେ ମଧ୍ୟ ପିକନିକରେ ଆସିଛନ୍ତି ଏବଂ ନିଜ ବଣଭୋଜି ମଧ୍ୟ କରୁଥିବା ଦୃଶ୍ୟ ଯାହା ଦେଖିବାକୁ ମିଳୁଛି। ତେବେ ପ୍ରଶାସନ ପକ୍ଷରୁ ଏବଂ କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ବର୍ତ୍ତମାନ ସକାଳୁ ବର୍ତ୍ତମାନ ଏବେ 10 ଘଣ୍ଟା ବାଜିଲାଣି। 10 ଘଣ୍ଟା ମଧ୍ୟରେ ପ୍ରାୟତଃ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳୁଛି, ଯାହାକି ଆଉ ଯେତିକି ସମୟ ଗଡ଼ୁଛି, ସେତିକି ଭକ୍ତଙ୍କ ମଧ୍ୟ ସୁଅ ଛୁଟିବା ଆରମ୍ଭ ହୋଇଯାଇଛି। ତେବେ ଦୁଇ ଗୋଟି ରାସ୍ତାରେ ଲୋକଙ୍କ ଯାତାୟାତ ମଧ୍ୟ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ବୁଗୁଡ଼ା ରବି ମିଶ୍ର, ନକ୍ଷତ୍ର ନ୍ୟୁଜ୍।